ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ PSLV C-43 rocket ଉତ୍କ୍ଷେପଣ ହୋଇଛି। ସ୍ଥାନୀୟ ସମୟ 9ଟା 58ରେ ଶ୍ରୀହରିକୋଟା ସ୍ଥିତ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହୋଇଛି। ଭାରତୀୟ ଉପଗ୍ରହ ହାଇସିସ୍ ସମେତ ଅନ୍ୟ 30ଟି ଉପଗ୍ରହକୁ ନେଇ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। 31ଟି ଉପଗ୍ରହ ମଧ୍ୟରୁ ଆମେରିକାର 23ଟି ଉପଗ୍ରହ ରହିଛି। ଏହା ସହିତ Australia, Canada, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ଲେଖାଏଁ ଉପଗ୍ରହ ରହିଛି। ଇସ୍ରୋ ଦ୍ୱାରା ବିକଶିତ ହୋଇଥିବା ଭାରତୀୟ ଉପଗ୍ରହ ହାଇସିସ୍ ପୃଥିବୀ ଉପରେ ନିରୀକ୍ଷଣ କରିବ। ଏହା PSLV C-43ର ପ୍ରାଥମିକ ଉପଗ୍ରହ। ଏହି ଉପଗ୍ରହର ବୟସ 5 ବର୍ଷ ଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି।
3, 2, 1, 0.
Lift off.
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅତ୍ୟାଧୁନିକ ମହାକାଶ ଯାନ PSLV C-43 ଉତ୍କ୍ଷେପଣ କରି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ କୀର୍ତ୍ତି ସ୍ଥାପନ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା ସଂସ୍ଥାରୁ ସକାଳ 9ଟା 58ରେ PSLV C-43 ଉତ୍କ୍ଷେପଣ କରି ନିର୍ଦ୍ଦିଷ୍ଟ ସମୟରେ କକ୍ଷପଥରେ ଅବସ୍ଥାନ କରିଛି। ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ସହ ଆଠଟି ଦେଶର 30ଟି ଉପଗ୍ରହ ନେଇ ମହାକାଶରେ ପହଞ୍ଚିଛି। ବିଶେଷ କରି ଆମେରିକାର 23ଟି, Australia, Canada, Colombia, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ଲେଖାଏଁ ଉପଗ୍ରହ ଧରି PSLV ମହାକାଶର କକ୍ଷପଥରେ ଅବସ୍ଥାନ କରିବାରେ ସଫଳ ହୋଇଛି। ବିଦେଶୀ ଉପଗ୍ରହଗୁଡ଼ିକୁ 504 କିଲୋମିଟର କକ୍ଷପଥରେ ଅବସ୍ଥାପନ କରିଛି PSLV। ଇସ୍ରୋର ଏହି ସଫଳତା ପାଇଁ ସମସ୍ତ ବୈଜ୍ଞାନିକଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ।
I am sure that the team ISRO can be proud that they are really giving a very good the space asset, excellent space asset to India. Let me thank the entire team ISRO, especially the satellite centers, URSC, SAC, then the IASU at the same time, along with that specifically SCL members for this wonderful satellite.
ଭୂପୃଷ୍ଠରୁ ଅତି ସୂକ୍ଷ୍ମ ଚିତ୍ର ସଂଗ୍ରହ କରିବାରେ ସାହାଯ୍ୟ କରିବ ହାଇସିସ୍ ଉପଗ୍ରହ। ବିଶେଷ କରି କେଉଁ ସ୍ଥାନରେ କେଉଁ ଖଣିଜ ପଦାର୍ଥ ରହିଛି, ତୈଳ ଭଣ୍ଡାର ଓ ସୁନା ଖଣି ରହିଛି, ତାହା ନିରୂପଣ କରିବାରେ ସହଯୋଗ କରିବ ଏହି ଉପଗ୍ରହ। ଭାରତୀୟ ବୈଜ୍ଞାନିକମାନେ ନିଜ ଉଦ୍ୟମରେ ନିର୍ମାଣ କରିଥିବା ଉପଗ୍ରହ ଏବେ ଦେଶର ପ୍ରଗତିରେ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଉପଗ୍ରହରେ ବ୍ୟବହୃତ ଅପ୍ଟିକାଲ ଡିଟେକ୍ଟର ଚିପ୍ ଦ୍ୱାରା ଭୂପୃଷ୍ଠରୁ 630 କିଲୋମିଟର ଉପରକୁ ସମସ୍ତ କଲର ବ୍ୟାଣ୍ଡର ଚିତ୍ର ସଂଗ୍ରହ କରିପାରିବ। ତା ସହିତ ପରିବେଶ ଉପରେ ମଧ୍ୟ ଏହାର ନଜର ରହିବ। ବାୟୁ ପ୍ରଦୂଷଣ ସମ୍ପର୍କରେ ସୂଚନା ଦେବାରେ ସହାୟକ ମଧ୍ୟ ହେବ।
The hyperspectral imaging satellite is mainly meant for the identifying the object very clearly. That is, when you are looking from the top, அதாவது whether it is a rose or is a paddy field or is a that other crops or is a, when it is seeing a particular rod, that is aluminum rod or steel rod, exactly identify the object.
ଇସ୍ରୋର ବିକଶିତ ହାଇସିସ୍ ଉପଗ୍ରହ ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଆଗାମୀ 5 ବର୍ଷ ଯାଏଁ ସେବା ଯୋଗାଇବ। ବିଶ୍ୱର ଖୁବ୍ କମ୍ ଦେଶ ଏଭଳି ଉପଗ୍ରହ ତିଆରି କରିବାରେ ସକ୍ଷମ ହୋଇଥିବା ବେଳେ ଭାରତ ଏଥିରେ ସଫଳ ହୋଇଛି। ବଡ଼ କଥା ହେଉଛି, ଦେଶର ପରିବେଶ, ଖଣିଜ ସମ୍ପଦ ଉପରେ ନଜର ରଖିବା ଭଳି ସାଟେଲାଇଟ୍ ଥିବା ରାଷ୍ଟ୍ର ମଧ୍ୟରେ ଭାରତ ଅନ୍ୟତମ ହୋଇପାରିଛି। Bureau report, OTV.